ନକ୍ସଲ ଦମନ ପାଇଁ ଆରମ୍ଭ ହେଲା ଅପରେସନ ପ୍ରହାର 3। ଛତିଶଗଡ଼ ସୁକମାରେ ନକ୍ସଲ ଏନକାଉଣ୍ଟର ପରେ ଅପରେସନକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁକମା ବିଜାପୁର ସୀମାରେ ଶହ ଶହ ସଂଖ୍ୟାରେ ନକ୍ସଲ ଡିଆରଜି ଓ ଏସଟିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ନକ୍ସଲ କମାଣ୍ଡର ହିଡମା ପୁରା ଘଟଣାର ମାଷ୍ଟରମାଇଣ୍ଡ ଥିଲା। ହିଡମାର ସମ୍ପୃକ୍ତି ନେଇ ଅନେକ ପ୍ରମାଣ ସୁରାକ ପାଇଛି ପୋଲିସ। ତେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ପରେ ହିଡମାକୁ ଧରିବା ପାଇଁ ଓ ନକ୍ସଲକୁ ଉପଯୁକ୍ତ ଜବାବ ଦେବାକୁ ଆରମ୍ଭ ହୋଇଛି ଅପରେସନ ପ୍ରହାର 3। ସୂଚନା ଅନୁସାରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଓ ଟେକ୍ନିକାଲ ଇଣ୍ଟେଲିଜେନ୍ସର ସାହାରା ନିଆଯିବ। ଏହାସହ ବସ୍ତରଠାରେ ଥିବା ସୁରକ୍ଷାକର୍ମୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ତେବେ ଏହି ତାଲିକାରେ ଟପ୍ କ୍ୟାଡର ନକ୍ସଲଙ୍କ ନାଁ ରହିଛି। ତାଲିକାର ପ୍ରଥମରେ ହିଡମାର ନାଁ ରହିଛି। ପ୍ରଥମେ ହିଡମାକୁ ନିପାତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁରକ୍ଷାକର୍ମୀ। ମୋଷ୍ଟ ୱାଣ୍ଟେଡ୍ ହିଡମା ମୁଣ୍ଡରେ ରହିଛି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି। 40 ବର୍ଷୀୟ ହିଡମାର ପ୍ରକୃତ ନାଁ ହିଡମାନ୍ନା। ଘର ସୁକମା ଜିଲ୍ଲା ପୂର୍ତ୍ତି ଗାଁରେ। 90 ଦଶକରେ ମାଓ ସଂଗଠନରେ ଯୋଗ ଦେଇଥିଲା। ଏବେ ପିପୁଲ୍ସ ଲିବରେସନ ଗରିଲା ଆର୍ମି ପିଏଲଜିଏର ମୁଖ୍ୟ। ପ୍ରାୟ 250 ମାଓ ସଦସ୍ୟଙ୍କ ନେତୃତ୍ୱ ନେଇ ଆସୁଛି ହିଡମା। ଏହାସହ ନକ୍ସଲ ସଂଗଠନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ମାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏଇ ଯୋଉ ନକ୍ସଲ ଆକ୍ରମଣ ପରେ ଅପରେସନ ପ୍ରହାର 3 ଆରମ୍ଭ ହୋଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବିଶେଷ କରି ଏଇ ଯୋଉ ମାଓ ସଂଗଠନ ରହିଛି, ଏଥିରେ ହିଡମାର ସମ୍ପୃକ୍ତି ଏବଂ ହିଡମାକୁ ବର୍ତ୍ତମାନ କବ୍ଜାକୁ ଆଣିବା ପାଇଁ, ହିଡମାକୁ ନିପାତ କରିବା ପାଇଁ କ'ଣ ସବୁ ସ୍ୱତନ୍ତ୍ର ରଣନୀତି ଆପଣାଇବାର ଆବଶ୍ୟକତା ରହିଛି, ୟାକୁ ଆପଣ କିଭଳି ଦେଖନ୍ତି ଶ୍ରୀ ମାରିକ?
ଦେଖନ୍ତୁ, ଏଇଟା ଯେ କହୁଛନ୍ତି ଏଇଟା ନୂଆ ଗୋଟେ ଅପରେସନ ଆରମ୍ଭ ହେଇଛି, ଏଟା ନୂଆ କଏନିଂ କରିବା ଗୋଟେ ଫ୍ୟାସନ କହିବି। କାହିଁକି ଏଇଟା ଯେ ଅପରେସନ ହେଇଥିଲା, ଯେଠି 2059 ଲୋକ ଭାଗ ନଉଥିଲେ, ଏଇଟା ଯୋଉ ହିଡମାକୁ ହିଁ ଧରିବା ପାଇଁ ଇଣ୍ଟେଲିଜେନ୍ସରେ ଥିଲା କି ହିଡମା, ଯାର ନାମ ହଉଛି ମାଡବି ହିଡମା ଆଲିଆସ ହିଡମାଲୁ ଆଲିଆସ ସନ୍ତୋଷ ଆଲିଆସ ଦେବା, ହଁ, ସେ ମୁରିଆ ଟ୍ରାଇବର ଲୋକ, ସାଉଥ ସୁକୁମାରେ ତାର ଗାଁ ଅଛି, ପୂର୍ବବର୍ତ୍ତୀ ଗାଁରେ। ସେ ଗାଁରେ ବର୍ତ୍ତମାନ ପୁଲିସ ଯାଇନି ସେ ଗାଁକୁ, ସେ ଗାଁକୁ ରେଡ୍ କରିନାହାନ୍ତି। ଏଇଟା ପରିସ୍ଥିତି ଅଛି। ସେ ତ ବହୁତ ମତଲବ ଗହଳ ଅଛି ନକ୍ସଲ ପାଇଁ ସେଇ କ୍ଷେତ୍ରରେ, ବିଶେଷ ସାଉଥ ସୁକୁମା, ଇଏ କଣ କହୁଛି, ଇଏ ଯୋଉ ଗାଁଟା ହେଇଛି, ଜିଲ୍ଲା ବିଜାପୁର, ତା ନାରାୟଣପୁର, ଏସବୁ ମିଶିକରି ଗୋଟେ କ୍ଷେତ୍ର ହେଇଛି ଯେ କି ପ୍ରାୟ ଦଣ୍ଡକାରଣ୍ୟ ଏରିଆ କହନ୍ତି। ସେଟା ସମ୍ଭବ ନୁହେଁ ସୁବିଧାରେ ଆସାନରେ ପଶି ପାରିବ। ପୁରା ସେମାନର କବ୍ଜା ରହୁଛି, ତା ଦୁମତ ନୁହେଁ। ସେ ଏରିଆରେ ତାର ହେଡକ୍ୱାର୍ଟର ବି ରହୁଛି ଅବୁଝମାଡ଼ରେ। ତ ସେ ଏରିଆ ଗୋଟେ ଦୁର୍ଗମ ଏରିଆଟା, ଦୁର୍ମତ ନୁହେଁ। ଆଉ ଏଇଟା ଅପରେସନ ଯେ ହେଇଥିଲା, ଏଇ ଯୋଉ ଅଭିଯାନ ଯେ ଆରମ୍ଭ କରୁଥିଲେ ଫ୍ରାଇଡେରେ, ଶୁକ୍ରବାରକୁ 2 ତାରିଖକୁ, ସେଟା ତାଙ୍କୁ ହିଁ ଧରିବା ପାଇଁ। ଏଟାର 2059 ଲୋକ, ତେରମର 760 ଲୋକ ଆରମ୍ଭ କରିଥିଲେ ଅପରେସନ। ସେମ୍ ଟାଇମରେ ଆସୁରରେ 200, ନରସାପୁଟମରେ 420, ପାମେରରୁ 195 और ମିନମାରୁ 483, 2059 ଲୋକ ଭାଗ ନେଇଥିଲେ ହିଡମାକୁ ହିଁ ଧରିବା ପାଇଁ। ଆଉ ଯିଏ କହିବେ, ଏ ଯୋଉ କହନ୍ତି କି ଇଣ୍ଟେଲିଜେନ୍ସ ଥିଲା, ଆଉ ଇଣ୍ଟେଲିଜେନ୍ସ କି ଆମ୍ବୁଶ ହେବ ତା ଖବର ନାହିଁ। ସେ ଏରିଆରେ ପ୍ରାୟ ସେମାନଙ୍କର ହିଁ ରହନ୍ତି ଲୋକ, ଆଉ ସେ ସମସ୍ତେ ତାଙ୍କ ହିଁ ଫେଭରରେ ଅଛନ୍ତି। ଯେହେତୁ ପୁଲିସ ପ୍ରଶାସନ ସେଠି ପହଞ୍ଚି ପାରିନାହିଁ, ଗାଁ ବାଲା ସେମାନଙ୍କୁ ସ୍ୱାଭାବିକ ଅଛି ସପୋର୍ଟ କରୁଛି, କାହିଁକି ସେମାନଙ୍କର ଦବଦବା ରହୁଛି, ସେମାନଙ୍କର ପ୍ରଭାବ ରହୁଛି। ଆଉ ମିଲିସିଆ ବହୁତ ଅଛି ସେମାନଙ୍କର, ଯେଉଁମାନେ କି ଖବର ତାଙ୍କୁ ଦିଅନ୍ତି ସବୁବେଳେ। କାଡର ଇଏ ସବୁ ସେ ଦୁର୍ଦାନ୍ତ ଲୋକ, ଆପଣ ଜାଣନ୍ତି, ଇଏ ହଉଛି ଇନଭଲଭ ଅଛନ୍ତି। 2010ରେ ଷ୍ଟେଟ ମେଟଲାରେ ଯିଏ ଆଟାକ୍ ହେଇଥିଲା, ସେଇଠି 76ଟା ସିଆରପି ଯବାନ ଶହୀଦ ହେଇଥିଲେ। 2013ରେ ଜିରମରେ ଯେ ଆଟାକ୍ ହେଇଥିଲା, ସେଇଠି 32 ଲୋକ ଜାନ ହରାଇଥିଲେ। ସେଇଠି କେତେ କଂଗ୍ରେସର ମୁଖ୍ୟ ନେତାମାନେ ଥିଲେ, ସେଇଠି ବିସି ଶୁକ୍ଲା ବି ଥିଲେ। 2019ରେ ବୁର୍କାପାଲରେ ଆଟାକ୍ ହେଇଥିଲା, ସେଠି 200 ଯବାନ ଥିଲେ, ରୋଡ କାମ ଚାଲୁଥିଲା, ତାର ପ୍ରୋଟେକ୍ସନ ଦେଇଥିଲେ।
ସେଇଠି 25ଟା ଯବାନ ଶହୀଦ ହେଇଥିଲେ।
ଶ୍ରୀ ମାରିକ, ଯଦି ଆମେ ଏଇ ପୁରା ଘଟଣାକୁ ଦେଖିବା, ଏଇ ନକ୍ସଲ କମାଣ୍ଡର ହିଡମା ଏଇ ପୁରା ଘଟଣାର ଯେତେବେଳେ ମାଷ୍ଟର ମାଇଣ୍ଡ ରହୁଛି, ଅନେକ ଯାହା ତଥ୍ୟ ପ୍ରମାଣ ମିଳିଛି, ସୁରାଗ ପାଇଛି, ହିଡମାର ସମ୍ପୃକ୍ତି ନେଇ ପୋଲିସ ଗୋଟେ ପ୍ରକାର ଆଶା ରଖିଛି। ଏବଂ ପ୍ରଥମେ ଯଦି ହିଡମାକୁ ନିପାତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁରକ୍ଷାକର୍ମୀ, ଗୋଟେ ଯୋଉ ତାଲିକା ପ୍ରସ୍ତୁତ ହୋଇଛି, ତାଲିକାର ପ୍ରଥମରେ ହିଡମାର ନାଁ ରହୁଛି। ତେବେ ହିଡମାକୁ ଯଦି ନିପାତ କରିବାରେ ପୋଲିସ ସକ୍ଷମ ହେଉଛନ୍ତି, ସୁରକ୍ଷା ବାହିନୀ ସକ୍ଷମ ହେଉଛନ୍ତି, ତେବେ ମାଓ ସଂଗଠନର ଗୋଟେ ସକ୍ରିୟ, ଆମେ କହିପାରିବା ଗୋଟେ ଷ୍ଟ୍ରଙ୍ଗ ପିଲରକୁ ଡେଷ୍ଟ୍ରୟ କରିବାରେ ପୋଲିସ ସଫଳତା ପାଇପାରିବ, ଶ୍ରୀ ମାରିକ?
ହଁ, ନିଶ୍ଚୟ। ସେଇଟା ଆଗରୁ ଦେଖନ୍ତୁ ଆପଣ, ଯେମିତି ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି, ସେଇଠି ଯେ ହେଇଥିଲା 2016ରେ ଯେ ଘଟଣା ହେଇଥିଲା ସେଇଠି 30 ଜୁନକୁ, ଅକ୍ଟୋବର 24 2016ରେ, ସେଇଠିରେ ପ୍ରାୟ 30 ଲୋକ ପାଖାପାଖି ମୁଖ୍ୟ ଲୋକ ସେଠି ଜାନ ହରାଇଥିଲେ। ସେଠି ଅଛନ୍ତି ଇଏ ଗଣେଶ ଥିଲା ତାର ମୁଖ୍ୟ, ଦୟା, ଗଙ୍ଗାଧର, ବହୁତ ଗୌତମ, ଲତା, ଭାରତୀ, ରାଜେଶ, ଏସବୁ ମୁଖ୍ୟ ଲୋକମାନେ ଆସିଥିଲେ। ସେଇଠିରେ ପ୍ରାୟ ମାଲକାନ ଜୋନ, କୋରାପୁଟ, ବିଶାଖାପାଟଣା ଜୋନାଲ କମିଟିର ପ୍ରାୟ ମୁଖ୍ୟ ଲୋକ ହରାଇ ମାନେ ଜାନ ହରାଇଥିଲେ। ସେଥିପାଇଁ ସେ ବହୁତ ପ୍ରବଳ ୱିକ୍, ଦୁର୍ବଳ ହେଇଯାଇଛି ଆମର ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି। ନହେଲେ ଗୋଟେ ସମୟରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ସବୁ ଷ୍ଟ୍ରଙ୍ଗ ମାନା ଯାଇଥିଲା ଆଉ ତାର ଗଡ଼ ହଉଥିଲା ଆମର ବିଚ୍ଛିନ୍ନ ଅଞ୍ଚଳ ମାଲକାନଗିରିରେ। ତ ସେଇଠିରେ ଆମେ ପ୍ରବେଶ କରି ଯାଉଛି ଆଉ ସବୁ ଜାଗା 7-8 ଜାଗାରେ ପୋଲିସ ବି ନୂତନ ହେଲାନି, ତ ତାର ଘରଟା ଧୁସି ପଡିଛି ସେ ଜାଗାରେ। ସେଇ ପ୍ରକାର ପରିସ୍ଥିତି ସେଇଠି ହେବା ପଡ଼ା ସେ ଆରାମରେ ବାହାରେ ପଶି ପଶି ଯିବା ପଡିବ। ଗୋଟେ ଥର ଯାଇବ କି ଭିତରେ ପଶିକରି ସେ ଆଟାକ୍ କରିପାରିବ ଜଙ୍ଗଲରେ, ସମ୍ଭବ ହେବ ନୁହେଁ। ଏଇଟା ଟାକ୍ଟିକାଲ ଭୁଲ ରହିଛି। ଯେତେ ସମୟ ପୁଲିସ ଅଭିଯାନ ଆରମ୍ଭ କରନ୍ତି ଗୋଟେ ନକ୍ସଲ କ୍ଷେତ୍ରରେ, ସେମାନେ ସବୁବେଳେ ପ୍ରସ୍ତୁତ ହେବା କଥା କି ସେ କେବେ ବି ଆମ୍ବୁଶ ହେଇପାରିବ। ଏଟା ସ୍ୱାଭାବିକ ଅଛି। ଏଟା ଭାବ କି ଇଣ୍ଟେଲିଜେନ୍ସ ଆସିବ ଆଉ ତୁମେ ସେଇ ଜାଗାରେ ଆମ୍ବୁଶ ହେବ, ଏଟା ଜମା ହୁଏନି। ଏମାନେ ଆପଣ ତାଙ୍କ ଘରରେ ପଶୁଛନ୍ତି, ତାଙ୍କ ଗଡ଼ରେ ପଶୁଛନ୍ତି, ସେମାନେ ଅଲରେଡି ସେଠି ଉପସ୍ଥିତ ଅଛି। ଆପଣ ପଶିବି, ଆପଣ ମୁଭ କରୁଛନ୍ତି, 100, 150, 200 ଲୋକ ମୁଭ କରୁଛନ୍ତି ସାଙ୍ଗେ ଆପଣ ଜଣା ପଡିଯିବ ଲୋକକୁ। ଗାଁ ଅଞ୍ଚଳରେ, ତାର ପାହାଡ ଅଞ୍ଚଳରେ ସେମାନେ ଲୋକ ବହୁତ ଅଛନ୍ତି ମିଲିସିଆ, ଯିଏ ଖବର ଦେଇପାରିବେ। ଆଜିକାଲି ମୋବାଇଲ ଯୁଗରେ ବହୁତ ଜଲ୍ଦି ଖବର ପଳାଇଯାଏ। ତ ଏଇ ପାଇଁ ପ୍ରସ୍ତୁତ ହେବା କଥା। ଏଇଠି ଟାକ୍ଟିକାଲ ଭୁଲ ହେଇଛି। ଇଣ୍ଟେଲିଜେନ୍ସ ଥିଲା କି ହିଡମା ଯିଏ ଦୁର୍ଦାନ୍ତ ଆଉ ମହା ମାନେ ବହୁତ ଦୁର୍ଦାନ୍ତ ଲୋକ ଆଉ ବହୁତ କ୍ରୂର ବି, ବହୁତ କ୍ରୂର ଅଛି। ସେ ଲୋକକୁ ମାରିଦେବ, ହାଣିଦେବ, ହାତ ଗୋଡ କାଟିଦେବ, ଏମିତି ସେ କରେ।
ବିଲକୁଲ, ହିଡମା ଗୋଟେ ପ୍ରକାର କହିବାକୁ ଗଲେ ବହୁତ କ୍ରୂର ଏବଂ ନୃଶଂସ ମାଓ ସଂଗଠନର ଟପ୍ କ୍ୟାଡର ମାଓବାଦୀ ଆମେ କହିପାରିବା ଏବଂ ବର୍ତ୍ତମାନ ତାକୁ ନିପାତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅପରେସନ ପ୍ରହାର 3 ବି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ।